ରକ୍ତଦାନ ମହତ ଦାନ। ପୁଣି କରୋନା ଜନିତ କଟକଣା ମଧ୍ୟରେ ରକ୍ତ ସଂଗ୍ରହର ପରିମାଣ ଯଥେଷ୍ଟ ହ୍ରାସ ପାଇଥିବା କାରଣରୁ ବହୁ ଗୁରୁତର ରୋଗୀଙ୍କ ପାଇଁ ଆବଶ୍ୟକ ରକ୍ତ ମିଳିବା କ୍ଷେତ୍ରରେ ସଙ୍କଟ ଦେଖାଦେଇଥିଲା। ଏବେ କଟକଣା ଉଠିବା ପରେ ମଧ୍ୟ ଡାକ୍ତରଖାନାମାନଙ୍କରେ ରକ୍ତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଇଥିବା ସେବା ସପ୍ତାହରେ ଭାଜପା ତରଫରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ରକ୍ତଦାନ ଶିବିରମାନ ଅନୁଷ୍ଠିତ ହୋଇଥିଲା। ସେବା ସପ୍ତାହର ଅବଧି 14 ତାରିଖରୁ 20 ତାରିଖ ଯାଏ ଥିବାବେଳେ ରକ୍ତ ସଂଗ୍ରହ ପାଇଁ ଏ କରୋନା ସଙ୍କଟ ମଧ୍ୟରେ ଜିଲ୍ଲାରେ ଏକମାତ୍ର ଡାକ୍ତର ଟିମ୍ କାର୍ଯ୍ୟ କରୁଥିବା କାରଣରୁ 8ଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ସତ୍ତ୍ୱେ ବୁଧବାର ଜିଲ୍ଲା ଭାଜପା ତରଫରୁ ଭାଜପା କାର୍ଯ୍ୟାଳୟ ପରିସରରେ ସେବା ସପ୍ତାହର ଅନ୍ତିମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାର ଭାଜପାର ଜନସାଧାରଣଙ୍କ ପ୍ରତି ସେବା ମନୋବୃତ୍ତିର ଏକ ଦୃଷ୍ଟାନ୍ତ ବୋଲି ମଧ୍ୟ କୁହାଯାଇପାରେ। ଏହି କାର୍ଯ୍ୟକ୍ରମକୁ ବିରୋଧୀ ଦଳ ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧଳ, ଯୁବ ନେତା ବିକାଶ ଶ୍ରେଷ୍ଠା, ସଂଗଠକ ରବିନାରାୟଣ ସାହୁ, ହରପ୍ରିୟା ସାହୁ ଓ ସୁରେଶ ସାମଲଙ୍କ ସମେତ ବହୁ କର୍ମୀ ଯୋଗଦାନ କରି ରକ୍ତଦାତାମାନଙ୍କୁ ଏହି ମହତ କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରାଇଥିଲେ। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ଭାବେ ପାଳନ କରିବା ଅବସରରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ ଭଦ୍ରକ ମେଡିକାଲ ସ୍ଥିତ ରେଡ୍କ୍ରସ ରକ୍ତଭଣ୍ଡାରର ଡାକ୍ତର ଶରତ ଚନ୍ଦ୍ର ଆଚାର୍ଯ୍ୟ, ଡାକ୍ତର ରବିନାରାୟଣ ଖୁଣ୍ଟିଆ, ବ୍ଲଡ କାଉନସେଲିଂ ଷ୍ଟାଫ୍ ରତିକାନ୍ତ କର, ପ୍ରକାଶ ବେହେରା, ବଳରାମ ପୁହାଣ ଓ ଶାରଦା ପ୍ରସନ୍ନ ମଲ୍ଲିକ ପ୍ରମୁଖ କୋଭିଡ ନିୟମ ପାଳନ ସହ 50 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ଭାବରେ ପାଳନ କରୁଛି। ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ସେବା ସପ୍ତାହ ପାଳନ କରାଯାଉଛି। ବିଭିନ୍ନ ସେବାମୂଳକ କାର୍ଯ୍ୟ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନଠୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଦଳିତ ବସ୍ତିରେ ବସ୍ତ୍ର ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିରକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏ କରୋନା ସମୟରେ ଆମ ଭଦ୍ରକ ଜିଲ୍ଲାରେ 8ଟି ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଜି ଶେଷ ଦିନରେ ଆଜି ଆମେ ଭଦ୍ରକ ହେଡ଼କ୍ୱାର୍ଟରରେ ଭଦ୍ରକ ନିର୍ବାଚନ ମଣ୍ଡଳର ରକ୍ତଦାନ କରାଯାଉଛି। ଏ ରକ୍ତଦାନ ଜରିଆରେ ଆମେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଶୁଭକାମନା ଜଣାଇକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଯେଉଁ ଯୁବ ବନ୍ଧୁମାନେ, ଭଉଣୀମାନେ, ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି, ଆମେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଛୁ। ରକ୍ତଦାନ ଗୋଟେ ମହତ ଦାନ। ଏହି ରକ୍ତଦାନ ଜରିଆରେ ଆମେ ସାଧାରଣ ଲୋକଙ୍କ ସେବାରେ ଭାରତୀୟ ଜନତା ପାର୍ଟି ନିୟୋଜିତ ହେଉଛି। ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ରକ୍ତଦାତାମାନଙ୍କୁ ସାଧୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।